ପୁରା ଦମରେ ଧରପଗଡ଼, ରାସ୍ତାରେ ଜଗିଛି ଟ୍ରାଫିକ୍, ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଚେକିଂ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ସାବଧାନ, ସେମାନଙ୍କୁ ଗାଡ଼ି ଚଳାଇବା ମନା। ସ୍କୁଲ ଆଖପାଖରେ କଡ଼ାକଡ଼ି ହେଉଛି ଚେକିଂ। ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ଅଭିଭାବକ ଗଣିବେ 25,000 ଦଣ୍ଡ। ସେହିପରି ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ ହେବ। ଆବଶ୍ୟକ ସ୍ଥଳେ ଗିରଫ ହେବେ ଗାଡ଼ି ମାଲିକ। 3 ମାସ ଜେଲ୍ ବି ଯାଇପାରନ୍ତି। ଗାଡ଼ିର ଆର୍ସି ବର୍ଷେ ପାଇଁ ବାତିଲ କରାଯିବା ସହିତ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ 25 ବର୍ଷ ବୟସ ହେବା ଯାଏଁ ଡିଏଲ୍ ମିଳିବ ନାହିଁ। ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଯେଭଳି ଦୁର୍ଘଟଣାଜନିତ ଶୂନ୍ୟ ମୃତାହତ ରହିବ, ଏ ଦିଗରେ ପରିବହନ ବିଭାଗ ଜୋରଦାର ଧରପଗଡ଼ ଆରମ୍ଭ କରିଛି। ଆଜିଠାରୁ ଏପ୍ରିଲ ପ୍ରଥମ ସପ୍ତାହ ଶେଷ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଚାଲିବ। କେମିତି ଚାଲିଛି ଟ୍ରାଫିକ୍ ଧରପଗଡ଼, ଅଧିକ ସୂଚନା ପାଇଁ କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ରାଜ୍ୟବ୍ୟାପୀ ଧରପଗଡ଼ ଜୋରଦାର ହୋଇଛି ଏବଂ କିଭଳି ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକରେ ଧରପଗଡ଼, କାରଣ 10 ଦିନ ଧରି ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ।
ଦେଖନ୍ତୁ ସୁନିତା, ଯଦି ଦେଖିବେ ସାରା ରାଜ୍ୟରେ ଏ ଧରପଗଡ଼ ଚାଲିଛି ଏବଂ ବିଶେଷ ଭାବେ ଛୋଟ ଛୋଟ ପିଲା, ନାବାଳକ ନାବାଳିକା, ସେମାନଙ୍କ ଜୀବନ ଆମ ପାଇଁ ବହୁ ମୂଲ୍ୟବାନ। ସେମାନେ ଆସନ୍ତାକାଲିର ଭବିଷ୍ୟତ। ଏବଂ ତା ସହିତ ଯେତେବେଳେ ଏପ୍ରିଲ ପ୍ରଥମ ସପ୍ତାହରେ ଜିରୋ କାଜୁଆଲିଟି ୱିକ୍ ପାଳନ ହେବାକୁ ଯାଉଛି, ତା ପୂର୍ବରୁ ଏଇଭଳି ଭାବରେ ସାରା ରାଜ୍ୟରେ ଆଜି ଜୋରଦାର ଚାଲିଛି ଏ ଅଭିଯାନ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ରାଜ୍ୟରେ 50ରୁ ଉର୍ଦ୍ଧ୍ୱ ନାବାଳକ ନାବାଳିକା ଡ୍ରାଇଭର ଧରାଗଲେଣି ଏବଂ ତାଙ୍କ ପାଖରେ ପ୍ରାୟ ଯେଉଁ ଗାଡ଼ି ଚଲାଉଥିଲେ ସେ ଗାଡ଼ି ଉପରେ 25,000 ଟଙ୍କାର ଫାଇନ୍ ମଧ୍ୟ ପଡ଼ୁଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ ସାର୍ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ ଅଭିଯାନ ଆପଣଙ୍କର ଏବଂ ବିଶେଷ ଭାବେ ଆଜି ସକାଳୁ କେଉଁ କେଉଁ ଜାଗାରେ ଏ ଚଢ଼ଉ ଚାଲିଛି ଏବଂ ଅଟକେଇକି କେତେ ଗାଡ଼ି ଅଟକେଇଲେଣି?
ଶୁଣନ୍ତୁ, କାଲି ଆମେ ଆପଣମାନଙ୍କର ସହଯୋଗରେ ସମସ୍ତଙ୍କୁ ଆମେ କାଲି ମେସେଜ ଦେଇଥିଲୁ ଯେ ଆଜିଠାରୁ ଆମେ ସ୍ପେଶାଲ ଡ୍ରାଇଭ୍ କରିବୁ, ପର୍ଟିକୁଲାରଲି ଯେଉଁ ଅଣ୍ଡର ଏଜ୍ 18 ବର୍ଷରୁ ଯେଉଁମାନେ କମ୍ ପିଲା ଅଛନ୍ତି। ତ ତାପରେ ମଧ୍ୟ ଆମେ ଆଜି ଦେଖିବାକୁ ପାଇଲୁ, ଯେଉଁଟାକି ଆମେ ସକାଳୁ ଆମେ ଡ୍ରାଇଭ୍ ଆରମ୍ଭ କରୁଛୁ। ଓଡ଼ିଶାର ସବୁ RTO ଏବଂ ପୋଲିସ ମିଶିକି ବହୁତ ଜାଗାରେ ଆମର ଚେକିଂ ହେଉଛି। ମୁଁ ଭୁବନେଶ୍ୱରରେ ବି ଯାଇଥିଲି, ପ୍ଲସ୍ କଟକରେ ବି ଯାଇଥିଲି। ଆମେ କଟକରେ ଗୋଟେ ଘଣ୍ଟାରେ ଚଣ୍ଡୀ ଛକରେ 8ଟା କେସ୍ ଆମେ ଧରିଲୁ। ସେ 8ଟା ଗାଡ଼ି ଆମେ ସିଜ୍ କରିଛୁ, ତାକୁ ଆଣିକି ଆମର RTO ଅଫିସରେ ତାକୁ ସିଜ୍ କରିକି ରଖିଛୁ ସେ ଗାଡ଼ି ଗୁଡ଼ାକ। ତ ଏତେ କହିଲା ପରେ ମଧ୍ୟ ଲୋକ ଆମର ବିଲକୁଲ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ନିୟମ ଭାଙ୍ଗିବା ଯେମିତି ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ମାନେ ପ୍ରଶାସନ ଯାହା ଅର୍ଡ଼ର କରୁଛନ୍ତି ତାକୁ ଆମେ କେମିତି ଭାଓଲେସନ୍ କରିବୁ ବା ତାକୁ
ଫିଗର ରହିଛି, ଗତ ବର୍ଷ କେତେ ପିଲାଙ୍କର ଡେଥ୍ ହେଇଛି ଆକ୍ସିଡେଣ୍ଟ?
ଶୁଣନ୍ତୁ, ଆମର 2021 ମସିହାର ଡାଟା ମୋ ପାଖରେ ଅଛି, ଯେଉଁଥିରେ କି 155, 155 ପିଲା ଆପଣଙ୍କର ଡେଥ୍ ହେଇଥିଲା ରୋଡ଼ ଆକ୍ସିଡେଣ୍ଟରେ। ଛୋଟ ଛୋଟ ପିଲା, ସେମାନଙ୍କୁ 14 ବର୍ଷ, 17 ବର୍ଷ, 16 ବର୍ଷ, ଏଇ ଟାଇପ୍ର ପିଲା ସବୁ 2021ରେ ଡେଥ୍ ହେଇଥିଲା।
ଦେଶର ତଥ୍ୟ ଦେଉଛନ୍ତି?
ତ ନାଇଁ, ଆମ ରାଜ୍ୟର କଥା କହୁଛି। ଏବଂ ଓଡ଼ିଶାରେ ଆର ବର୍ଷ ମାନେ 2022ରେ ଡାଟା ଯଦିଓ ମିଳିନି, ତଥାପି ଆମର ଲାଷ୍ଟ ଇୟର ଯେଉଁ ଡେଥ୍ ହେଇଥିଲା 5467 ଲୋକ ଟୋଟାଲ୍ ଡେଥ୍ ହେଇଥିଲା। ତେଣୁ ସେଇ ଅନୁପାତରେ ମୁଁ ଭାବୁଛି ଆପଣଙ୍କର ଆପ୍ରୋକ୍ସିମେଟଲି 200 ପାଖାପାଖି ନିଶ୍ଚିନ୍ତ ଭାବରେ ଆମର ସେ ଫିଗର ରହିବ। ତେଣୁ ଛୋଟ ପିଲା ବି ବହୁତ ଡେଥ୍ ହେଇଥିଲେ। ତେଣୁ ଆମର ଆଜି ଯେଉଁ ଡ୍ରାଇଭ୍ ଚାଲିଛି, ଏଇଟା ଆଜି ନାହିଁ, ଏଇଟା କଣ୍ଟିନ୍ୟୁ ଚାଲିବ। ୟା ପରେ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେବୁ ଯେ କଲେଜ ମାନଙ୍କରେ ବା ସ୍କୁଲ ମାନଙ୍କ ପାଖରେ ଆମେ କ୍ୟାମେରା ନେବୁ, ସେଇଠି କ୍ୟାମେରାରେ ରେକର୍ଡ଼ିଂ କରିକିରି ସେଇଟାକୁ ଆମେ ପ୍ରିନ୍ସିପାଲଙ୍କୁ, ଯେଉଁ କଲେଜ ବା ସ୍କୁଲର ପ୍ରିନ୍ସିପାଲଙ୍କୁ ଆମେ ଡାଟା ମାଗିବୁ ଯେ ଏଇ ଗାଡ଼ିରେ କେଉଁ ପିଲା ଆପଣଙ୍କର ଯାଉଥିଲେ। ତାପରେ ଆମେ ସେଥିରେ ମଧ୍ୟ କେସ୍ କରିବୁ। ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଗାଡ଼ି ଗୁଡ଼ାକ ଆଜି ଧରାଯାଇଛି, ସବୁ RTOରେ ମୁଁ କଣ୍ଟାକ୍ଟ କରିଥିଲି। ରାଉରକେଲା ବି ବଢ଼ିଆ ଇମ୍ପାକ୍ଟ ଅଛି, ବାଲେଶ୍ୱର ବି ବଢ଼ିଆ ଭଲ ଇମ୍ପାକ୍ଟ ଅଛି, କଟକରେ ବି ବଢ଼ିଆ ଚାଲିଛି। ସବୁ ଜାଗାରେ ଆମର ଅଫିସର୍ସ ମାନେ ବର୍ତ୍ତମାନ ତାଙ୍କର ଯେତେ ଚେଷ୍ଟା କରିବା କଥା ସେମାନେ ଚେଷ୍ଟା କରୁଛନ୍ତି, ଆୱାରନେସ୍ ବି କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ତାପରେ ମଧ୍ୟ ଆମର ସେ ରୁଲ୍ଟାକୁ ମାନିବାକୁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ୟା ଦ୍ୱାରା କହୁଛି ନା, ଆମର ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି। ସେମାନେ ମାନେ ବହୁତ
ରୁଲ୍ ତ ନିହାତି ମାନିବା ଦରକାର, ତା ସହିତ ଯେତେବେଳେ ଗୋଟେ ଆମ ରାଜ୍ୟରେ 155 ଜଣ ନାବାଳକ ନାବାଳିକାଙ୍କର ଡେଥ୍ ହେଇଛି ଗୋଟିଏ ବର୍ଷରେ, ଇଏ ଗୋଟେ ଉଦ୍ବେଗଜନକ ଜିନିଷ, ସମ୍ବେଦନଶୀଳ ଘଟଣା ନିଶ୍ଚିତ।
ଶୁଣନ୍ତୁ, ଏଇଟା ୟାଠାରୁ ଦୁଃଖ କିଛି ନଥାଇପାରେ। ଏତେ ହେଲା ପରେ ମଧ୍ୟ ଆମର ପ୍ୟାରେଣ୍ଟସ୍ ମାନେ, ସେଠି ଆମେ ଗୋଟେ ଚେକିଂ କରୁଥିଲୁ, ଜଣେ ପ୍ୟାରେଣ୍ଟସ୍ କହିଲେ ଯେ ଆମ ପିଲା ଆମକୁ ମାନୁନାହାନ୍ତି।
ତେଣୁ ଏଇଟା ଗୋଟେ ଆକ୍ଚୁଆଲି ଆଇଦର ଏଇଟା ଗୋଟେ ବାହାନା କରୁଛନ୍ତି। ଗୋଟେ ପିଲା ନ ମାନିବ ଯଦି, ସେଥିପାଇଁ ନିୟମ ଅଛି ନା, ବହୁତ ଜିନିଷ ନିୟମ ଅଛି। ତେଣୁ ଆମେ ଚାହୁଁଛୁ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ତାଙ୍କୁ 18 ବର୍ଷ ଏଜ୍ ନ ହେଇଛି, ସେମାନେ ଦୟାକରି ଗାଡ଼ି ଚଲାନ୍ତୁ ନାହିଁ। ପ୍ୟାରେଣ୍ଟସ୍ ମାନେ ଯାହା କହୁଛନ୍ତି ତାଙ୍କର ଭବିଷ୍ୟତ ପାଇଁ କହୁଛନ୍ତି, ତାଙ୍କର ଭଲ ପାଇଁ କହୁଛନ୍ତି। କିନ୍ତୁ ପ୍ୟାରେଣ୍ଟସ୍ ମାନେ କଥା ନ ମାନି ଚ୍ୟାଲେଞ୍ଜ କରୁଛନ୍ତି, ଆମକୁ ଗାଡ଼ି ଦିଅ, ଆମକୁ ଗାଡ଼ି ନଦେଲେ ଆମେ ଏମିତି କରିବୁ, ସେମିତି କରିବୁ, ପାଠ ପଢ଼ିବୁନି। ମାନେ ବାପା ମାଆଙ୍କୁ ବେଳେବେଳେ ବ୍ଲାକମେଲ୍ ବି କରୁଛନ୍ତି, ଆମ ପାଖରେ ବି ଇନଫର୍ମେସନ୍ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ଆମର ଏଇ ଯେଉଁ ଡ୍ରାଇଭ୍ ହେଉଛି, ରେଜିଷ୍ଟ୍ରେସନ୍ ତ ନିଶ୍ଚିନ୍ତ କ୍ୟାନସଲ୍ ହେବ ଏବଂ ସେଇ ପିଲା 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ବି ଚଲାଇ ପାରିବ ନାହିଁ। କାରଣ ସେଇଟାର ମଧ୍ୟ ଆମେ ଯେଉଁ ଡାଟା ପାଇଲୁ ତାକୁ ଆମେ ଫିଡ଼୍ କରିବୁ। ଫିଡ଼୍ କଲା ପରେ କେମିତି ସେ ପିଲା 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ନ ଚଲାଇ ପାରିବ, ସେଇଟା ବ୍ୟବସ୍ଥା କରୁଛୁ। ଏବଂ ଆଶା କରୁଛୁ ଯେ ଆମର ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଯେତେ ଗୁଡ଼ିଏ କେସ୍ ଆମେ ଧରିଛୁ ଆଜି, ନିଶ୍ଚିନ୍ତ ଭାବରେ ମୋତେ ଆଶା କରାଯାଉଛି ଯେ 70-80 କେସ୍ ଖଣ୍ଡେ ଆଜି ନିଶ୍ଚିନ୍ତ ଡିଟେକ୍ସନ୍ ହେବ। ତେଣୁ ସେଗୁଡ଼ାକ ଆମେ ମ୍ୟାକ୍ସିମମ୍ କେସ୍ ଯେଉଁମାନେ ଫାଇନ୍ ନ ଦେବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ସେ କେସ୍ ଗୁଡ଼ା ସବୁ ଆମେ ପିଆର୍ କରିବୁ। ପିଆର୍ କଲା ପରେ ଅନରେବୁଲ୍ କୋର୍ଟ ଯାହା ଡିସାଇଡ଼୍ କରିବେ, ସେ ଅନୁଯାୟୀ ଆକ୍ସନ୍ ନିଆଯିବ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଅତିରିକ୍ତ ପରିବହନ କମିଶନରଙ୍କୁ ଏବଂ ସେ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଭିତରେ ପ୍ରାୟ 70ରୁ 80 ଗାଡ଼ି ଯେଉଁମାନେ ନାବାଳକ ନାବାଳିକା ଚଲାଉଥିଲେ ଟୁ ହ୍ୱିଲର, ତାହା ଧରା ପଡ଼ିଲାଣି ଏବଂ ସମସ୍ତଙ୍କୁ 25,000 ଟଙ୍କାର
ନିହାତି ଯେମିତି ବିଭୂତି ଆପଣ କହିଲେ, 70ରୁ 80 ଗାଡ଼ି ନାବାଳକ ଯିଏ ଚଳାଉଥିଲେ ଗାଡ଼ି ଧରା ପଡ଼ିଲାଣି ଏବଂ ଏଇ ଧରପଗଡ଼ ଜୋରଦାର ହୋଇଛି। ରାଜ୍ୟବ୍ୟାପୀ ଏଇ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଚାଲିବ, 10 ଦିନ ଧରି ସ୍ପେଶାଲ ଡ୍ରାଇଭ୍ ଚାଲିବ ଏବଂ ନାବାଳକ ଯେଉଁମାନେ ସ୍କୁଲ ଛାତ୍ର ଗାଡ଼ି ଚଳାଉଛନ୍ତି, ଏଥିରୁ ନିବୃତ୍ତ ରହିବା ପାଇଁ ନିହାତି ଭାବରେ ଏଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ରାଜ୍ୟବ୍ୟାପୀ ଚେକିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।